ଅଭିଯୋଗ ଶୁଣାଣିରେ ଅଧିକାରୀଙ୍କୁ ବାରଣ। ଅଭିଯୋଗ ପ୍ରକୋଷ୍ଠକୁ ବିଳମ୍ବରେ ପହଞ୍ଚିବାରୁ ଅଧିକାରୀଙ୍କୁ ବାରଣ କରିଛନ୍ତି ଜିଲ୍ଲାପାଳ। ରାୟଗଡ଼ା ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରୁ ଆସିଛି ଏଭଳି ଅଭିଯୋଗ। ରାୟଗଡ଼ାରେ ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ସାରିଥିଲେ ମଧ୍ୟ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣିରେ ପହଞ୍ଚି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ ଓ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନଥିଲା। ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇଥିବା ଯୋଗୁଁ ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନୋଭେସନ ସେଲ୍ରେ ବସି ରହିଥିଲେ। ଅଭିଯୋଗ ଶୁଣାଣି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଅଧିକାରୀମାନେ ବାହାରେ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଅଧିକାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି କରିଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ବହୁ ଅଧିକାରୀ ସମର୍ଥନ କରୁଥିବା ଦେଖିବାକୁ ମିଳିଛି।
ବିଲକୁଲ ସାର୍, ଠିକ
ନାଇଁ, କଣ ହେଇଥିଲା? କଣ ହେଇଥିଲା?
ନା, ମୁଁ କହିବାଟା ବିଲକୁଲ ଠିକ ନାହିଁ।
ନାଇଁ, କଣ ହେଇଥିଲା? ସେମାନେ ଡେରିରେ ଆସିଥିଲେ ନା କଣ ସାର୍? ନାଇଁ, ଅଥରାଇଜ ନୁହନ୍ତି, ଆମେ ଜାଣିବାକୁ ଚାହୁଁଛୁ କଣ ହେଇଥିଲା?
ଆପଣ ଜିଲ୍ଲାପାଳଙ୍କୁ ଦୟାପୂର୍ବକ ପଚାରନ୍ତୁ। Thank you.
ନା, ଆକ୍ଚୁଆଲି କଣ ଘଟଣା କଣ ହେଇଥିଲା?
କିଛି ନାହିଁ।
ମାନେ ତାଙ୍କେ ଲେଟ୍ରେ ଆସିଥିଲେ ନା କଣ ସାର୍?
ପଚାରି ଦିଅନ୍ତୁ, ମୁଁ ଅଫିସ ଟାଇମ୍।
ଟିକେ 2 ମିନିଟ୍ କହିଦିଅନ୍ତୁ।